ଭୁବନେଶ୍ୱର ଅନ୍ଧାରୁଆରେ ଉତ୍କର୍ଷ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 100 କୋଟି ଟଙ୍କା ବ୍ୟୟରେ ମୋଟ 25 ଏକର ଜମିରେ ନିର୍ମାଣ କରାଯିବ ରାଜ୍ୟର ପ୍ରଥମ ଉତ୍କର୍ଷ ଆଦର୍ଶ ବିଦ୍ୟାଳୟ। 1000 କ୍ଷମତା ବିଶିଷ୍ଟ ଏହି ଆବାସିକ ବିଦ୍ୟାଳୟରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ବିଜ୍ଞାନ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଏଥିସହିତ ସର୍ବଭାରତୀୟ ସ୍ତରର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଏଠାରେ ମଧ୍ୟ ମାଗଣା କୋଚିଂର ସୁବିଧା ରହିବ। ଉତ୍କର୍ଷ ଆଦର୍ଶ ବିଦ୍ୟାଳୟରେ 26ଟି ଶ୍ରେଣୀଗୃହ, 8ଟି ବିଜ୍ଞାନାଗାର, ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ, ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଏବଂ ଗ୍ରନ୍ଥାଗାର ରହିବ। ଏତଦ୍ ବ୍ୟତୀତ 2ଟି ଛାତ୍ର ନିବାସ ଏବଂ 2ଟି ଛାତ୍ରୀ ନିବାସ, ଶିକ୍ଷକଙ୍କ ପାଇଁ 22ଟି ବାସଗୃହ, 8ଟି ଅତିଥି କକ୍ଷ ଏବଂ 30 ଜଣଙ୍କ ପାଇଁ ଏକ ବିଶ୍ରାମାଗାର ରହିବ। ଫୁଟବଲ ପଡ଼ିଆ, ବ୍ୟାଡମିଣ୍ଟନ ଏବଂ ଭଲିବଲ କୋର୍ଟ ରହିବ। ଆସନ୍ତା 18 ମାସ ମଧ୍ୟରେ ଉତ୍କର୍ଷ ଆଦର୍ଶ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପରି ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟ ପାଇଁ 443 ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର।
ଆମେ ଆସନ୍ତା ଶିକ୍ଷାବର୍ଷ ଯେଉଁ ଜୁନ୍ ମାସରେ ଆସନ୍ତା ଶିକ୍ଷାବର୍ଷ 22-23 ଶିକ୍ଷାବର୍ଷରୁ ରେଣ୍ଟେଡ୍ ହାଉସ୍ରେ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆସନ୍ତା ଶିକ୍ଷାବର୍ଷରୁ ଏହାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ବିସ୍ତୃତ କାର୍ଯ୍ୟକ୍ରମ ନିଆହେଇଛି। 25 ଏକର, 12 ଏକର ଖେଳ ପଡ଼ିଆ, 4ଟା ହଷ୍ଟେଲ, ଝିଅଙ୍କ ପାଇଁ 2ଟା ହଷ୍ଟେଲ, ପୁଅଙ୍କ ପାଇଁ 2ଟା ହଷ୍ଟେଲ ଏବଂ ଟିଚର୍ସ କମ୍ପ୍ଲେକ୍ସ ଏବଂ ଯାହା ଯାହା ଆପଣମାନେ ଦେଖିଲେ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ନିଆହେଇଛି।
1000 ପିଲା ଫ୍ୟୁଚରରେ ଆସିବେ, ଯାହାର ଫାଉଣ୍ଡେସନ୍ ଅନରେବୁଲ୍ CM ଆଜି ପରେ ପରେ ଇଏ କରିବେ। ତେଣୁ ଏ ସେଣ୍ଟରଟା ଏମିତି ଗୋଟେ ସେଣ୍ଟର ହେବ ଯେଉଁଟାକି ଓଡ଼ିଶାକୁ ନମ୍ବର 1 କରିବା ପାଇଁ ଭାରତରେ ବହୁତ ହେଲ୍ପ କରିବ। ପ୍ଲାନ୍ କରାହେଇଛି ଯେ ଯେଉଁମାନେ 90%ରୁ ଅଧିକ ରଖିବେ, ଯେ ଆମର ଯେଉଁ 314ଟା ଆଦର୍ଶ ବିଦ୍ୟାଳୟ ଅଛି, ସେଠାରୁ ସମସ୍ତଙ୍କୁ ଏଠି ଗଣାଯିବ।